କମ୍ ଦାମରେ ଦମଦାର ଗାଡ଼ି। ଥରେ ଚାର୍ଜ କଲେ ଯିବ 560 କିଲୋମିଟର। ଫେସ୍ ଅନଲକ୍ ସହ ଗାଡ଼ିରେ ଅଛି ଫ୍ରିଜ୍। ଚାଲିଛି ଇଭି ପ୍ରତିଯୋଗିତା। କିଏ କେତେ ମାଇଲେଜ୍ ଦେଉଛି, ତାହା ଦେଖି ଇଲେକ୍ଟ୍ରିକ୍ ଭେହିକିଲ୍ କିଣୁଛନ୍ତି ଗ୍ରାହକ। ପେଟ୍ରୋଲ ଡିଜେଲ ଧୂଆଁରେ ପରିବେଶ ପ୍ରଦୂଷଣ ହେଉଥିବା କାରଣରୁ ଇଭି ପ୍ରତି ମନ ବଳାଇଲେଣି ଗ୍ରାହକ। ତେବେ ପୂର୍ବରୁ କିଛି କମ୍ପାନୀ ଲଞ୍ଚ କରିଥିବା ଇଭିରେ ଗୋଟିଏ ଚାର୍ଜରେ ଗାଡ଼ି 100ରୁ 300 କିଲୋମିଟର ଯାଏଁ ଯାଉଥିବା ତ ଆପଣ ଜାଣିଥିବେ। ହେଲେ ଏବେ ଆମେ ଯେଉଁ ଗାଡ଼ି କଥା କହିବାକୁ ଯାଉଛୁ, ତାହା ଆପଣଙ୍କୁ ଟିକେ ବେଶୀ ଫାଇଦା ଦେବ। ଜିକ୍ର ନିଜ କମ୍ପାନୀ ଲକ୍ଜୁରୀ ଇଲେକ୍ଟ୍ରିକ୍ ଏସ୍ୟୁଭି ବଜାରରେ ପ୍ରବେଶ କରାଇଛି। ବିଭିନ୍ନ ପ୍ରକାରର ନୂଆ ଫିଚର୍ସ ଏବଂ ଭିତରେ ଏକ ମିନି ରେଫ୍ରିଜରେଟର ସହିତ ଆସିଛି ଏହି ଏସ୍ୟୁଭି। ଜିକ୍ର ଲକ୍ଜୁରୀ ଏସ୍ୟୁଭିରେ ଫେସ୍ ଅନଲକ୍ ଭଳି ଫିଚର ମଧ୍ୟ ରହିଛି। ଏହା ବ୍ୟତୀତ ଏହା ପ୍ରଥମ ଲକ୍ଜୁରୀ ଇଲେକ୍ଟ୍ରିକ୍ କ୍ରସଓଭର ମଡେଲ, ଯାହାର ହାଇ ପରଫର୍ମାନ୍ସ ବ୍ୟାଟେରୀରେ ଲାସ୍ ରହିଛି। ଜିକ୍ର ଏକ୍ସ ଇଭିର ସିଙ୍ଗଲ ମୋଟର ଆରଡବ୍ଲ୍ୟୁଡି ଭର୍ସନର ଦାମ $27,610, ଅର୍ଥାତ୍ ₹22,51,705। ସେହିପରି ଏହାର ହାୟର ମଡେଲ ଦାମ $30,000, ଅର୍ଥାତ୍ ₹24,46,620 ରହିଛି। ତେବେ ଉପଲବ୍ଧତା କଥା ଯଦି କହିବା, ଜିକ୍ର ଏକ୍ସ ଇଭି ବିଶ୍ୱସ୍ତରରେ ଉପଲବ୍ଧ ରହିବ। ଏହା କମ୍ପାନୀର ପ୍ରଥମ ଇଭି, ଯାହା ବିଶ୍ୱସ୍ତରରେ ଲଞ୍ଚ ହୋଇଛି। ଅବଶ୍ୟ ଚୀନର ବାହାରେ ବିଦେଶୀ ବଜାରରେ ମୂଲ୍ୟ ଅଧିକ ହୋଇପାରେ। ଏହାର ଇମ୍ପୋର୍ଟ ଟେଷ୍ଟିଂ ଓ ସାର୍ଟିଫିକେସନ ଟାକ୍ସ ଜରିଆରେ ଗ୍ରାହକଙ୍କୁ ଟ୍ରାନ୍ସଫର ହେବ। ତେବେ ବର୍ତ୍ତମାନ ଜିକ୍ର ଇଲେକ୍ଟ୍ରିକ୍ ଏସ୍ୟୁଭିର ପ୍ରି ଅର୍ଡର ବୁକ୍ କରୁଛି, ଯାହାର ଫାଷ୍ଟ ଡେଲିଭରି ଜୁନ୍ 2023 ଭିତରେ ହେବ ବୋଲି ସୂଚନା ମିଳିଛି। ଜିକ୍ରର ସିଙ୍ଗଲ ମଡେଲ କେବଳ 5.8 ସେକେଣ୍ଡରେ 96 କିଲୋମିଟର ଘଣ୍ଟା ପ୍ରତି ଯାଇପାରେ। ଏଥିରେ ଥିବା ବ୍ୟାଟେରୀ ସିଙ୍ଗଲ ଚାର୍ଜରେ 560 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ବୋଲି ଦାବି କରିଛି କମ୍ପାନୀ। ହେଲେ ଇପିଏ ମାମଲାରେ ଏହାର ସ୍ପିଡ୍ ହୁଏତ 400 କିଲୋମିଟର ଭିତରେ ସୀମିତ ରହିପାରେ। ଏହାର ହାୟର ଭ୍ୟାରିଏଣ୍ଟ କେବଳ 3.7 ସେକେଣ୍ଡରେ 96 କିଲୋମିଟର ଘଣ୍ଟା ପ୍ରତି ଯାଇପାରେ। ସେହିପରି ଜିକ୍ରର ଲାଟେଷ୍ଟ ମଡେଲ ହେଉଛି ଜିକ୍ର ଏକ୍ସଇଭି, ଯାହା ଏକ ଲକ୍ଜୁରୀ ଏବଂ compact electric SUV। Foldable rear electric ସିଟ୍ରେ ଲାସ୍ ଥିବା ଏହି ଗାଡ଼ିରେ ଫ୍ରିଜ୍ ରହିଛି, ଯାହା ତାପମାତ୍ରାକୁ -15 ଡିଗ୍ରୀ ସେଲସିୟସ ଯାଏଁ ରଖିପାରିବ। ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ସହ ଆସିଥିବା ଏହା ହେଉଛି ଏକ ଅର୍ବାନ ଏସ୍ୟୁଭି। ମନୋରଞ୍ଜନ କଥା ଯଦି କହିବା, ତେବେ ଏହି କାରରେ ଦିଆଯାଇଥିବା ମୁଭିଂ ସେଣ୍ଟ୍ରାଲ ସ୍କ୍ରିନ୍ର ବ୍ୟବହାର ଭିତରେ ବସିଥିବା ଯେକୌଣସି ଯାତ୍ରୀଙ୍କ ମନୋରଞ୍ଜନ ପାଇଁ କରାଯାଇପାରେ। Bureau report, Kalinga Today Live.